ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ବେଶ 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 ବେଶ।
ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କାଠ ପାଷାଣ ତରୁଲତା ଏ ଅଟେ ଅଜ୍ଞାନ ଦେବତା।
ସେ ବ୍ରଜନାରୀ କପୟରେ ମନ ମୋର ନିରତରେ।
ଯେତେବେଳେ ଆଜ୍ଞା ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଏ ଦିବ୍ୟ ଜ୍ଞାନ ମଣିଷ ଜନ୍ମରେ ପରିପୂର୍ଣ୍ଣ ମଣିଷ ଦେହରେ ଅଛି।
ଆଚ୍ଛା।
ତେଣୁକରି ଯେ କଳିଯୁଗରେ ଯେତେବେଳେ ଆମେ ଜନ୍ମ ଲାଭ କରିଛେ, ଏମିତି ଏକ କର୍ମ କରିକି ଯିବା ଯାହାକି ପରପିଢି ଆମକୁ ମନେ ରଖିଥିବେ। ମଲା ପରେ ଆଜ୍ଞା କହନ୍ତୁ କେହି ବା ନ କହୁ ନ କହୁ, ଏ ସଂସାରରେ ଏମିତି ଏକ କର୍ମ କରିକି ଯିବା ଯାହାକୁ ଆମକୁ ମନେ ରଖିଥିବେ। ମୁଁ ମଲା ପରେ କେହିଜେ ନ କହୁ ମରିଗଲା ଭଲ ହେଲା, ଏମିତି ମଣିଷ କର ମୋତେ ପ୍ରଭୁ, ଏମିତି ମଣିଷ କର ମୋତେ ପ୍ରଭୁ। କଣ ହବ ଜାଣିଛ?
କଣ?
ଆଖିରେ ସବୁରି ଲୁହ ଭିଜୁଥିବ, ହୃଦୟରେ ସବୁରି ହୃଦ କାନ୍ଦୁଥିବ। ଆଖିରେ ସବୁରି ଲୁହ ଭିଜୁଥିବ, କୋହରେ ସବୁରି ହୃଦ କାନ୍ଦୁଥିବ। ଆଖିରେ ସବୁରି ଲୁହ ଭିଜୁଥିବ, କୋହରେ ସବୁରି ହୃଦ କାନ୍ଦୁଥିବ।
ଆଖିରେ ସବୁରି ଲୁହ ଭିଜୁଥିବ, କୋହରେ ସବୁରି ଲୁହ କାନ୍ଦୁଥିବ।
ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା, ଜାଣିବି ମୋ କର୍ମ ସାର୍ଥକ ହେଲା, ଜାଣିବି ମୋ ଜନ୍ମ ସାର୍ଥକ ହେଲା, ଜାଣିବି ମୋ କର୍ମ ସାର୍ଥକ ହେଲା। ସ୍ୱର୍ଗ ଦୁଆରରେ।
ହସର କାରଣ ହୋଇଥିବି, ସବୁରି ଦୁଃଖର କାରଣ ହୋଇଥିବି,
ସବୁରି ହସର କାରଣ ହୋଇଥିବି, ସବୁରି ଦୁଃଖର କାରଣ ହୋଇଥିବି।
ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା, ଜାଣିବି ମୋ ଜନ୍ମ ସାର୍ଥକ ହେଲା।
ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା, ଜାଣିବି ମୋ ଜନ୍ମ ସାର୍ଥକ ହେଲା।
ଭକ୍ତଟି ଆଜି ଯେତେବେଳେ ଭଗବାନଙ୍କର ପାଖରେ ଆସି ସେଇ ଜୀବନକୁ ସାର୍ଥକ ହେଲା ଭଳି ଭଜନଟିରେ ସେ ଭଗବାନଙ୍କର ପୁଷ୍ପାଞ୍ଜଳି ଦେଇଛି, ଭଗବାନଙ୍କୁ ସେଇଠି ହାତ ଟେକି ଦେଇ କହିଛି କଣ?
ଦେଇଛି। କଣ କହିଛି?
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ।
ସେ କିଏ?
ମୋ ମା